Hi dear student, welcome to Bagdevi Studies. I am Bulu Behera. ଆମେ ଆଜିର ଏହି ଭିଡ଼ିଓରେ ଦେଖିବା MILର SA2 ପାଇଁ କିଛି ସିଲେକ୍ଟିଭ୍ କୋଶ୍ଚିନ୍। ତେଣୁ ବିଳମ୍ବ ନ କରି ଆମେ କ୍ଲାସ୍କୁ ଷ୍ଟାର୍ଟ କରିବା ଆଜିର ସନ୍ଧ୍ୟାକାଳୀନ ଭିଡ଼ିଓ। ଓକେ, ଫାର୍ଷ୍ଟ କୋଶ୍ଚିନ୍ ଅଛି, ନିହାର ରୂପକ ମୁକ୍ତାକୁ ଉଷା କେଉଁଥିରେ ଆଣିଥିଲେ? କୋଉଠିରେ ଆଣିଥିଲେ? କରପଲ୍ଲବରେ। ବୁଝିଗଲା? ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 2, ସୀତାଙ୍କୁ କୋଳରେ ଧରିବ ବୋଲି କାହା ମନରେ ଆଶା ନଥିଲା? ତମସା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କବିତାରେ କବି କ'ଣ ଭାଙ୍ଗିଦେବା କଥା କହିଛନ୍ତି? ତିମିର କାରା। ନେକ୍ସଟ ଅଛି କ୍ୱେଶ୍ଚିନ୍ ନମ୍ବର 4, ନିର୍ଝର କେଉଁଠାରେ ସୃଷ୍ଟି କରିବା କଥା କବି କହିଛନ୍ତି? ମରୁ ପଥରେ। ନେକ୍ସଟ ଅଛି, ଆସନରୁ ଉଠି ସତୀ ସୀତା ପ୍ରଥମେ କାହାର ପୟରେ ପ୍ରଣାମ କରିଛନ୍ତି? ଅପସନ୍ ଡି ଅଛି କ'ଣ? ଅନୁକମ୍ପା। କ୍ୱେଶ୍ଚନ୍ ନମ୍ବର 6 ଅଛି କ'ଣ? ତମସା କେଉଁ ନୟନରେ ସୀତାଙ୍କ ଆଗମନକୁ ଚାହିଁ ରହିଥିଲେ? କେଉଁ ନୟନରେ? ମୀନ ନୟନରେ। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 7, ବୁଝି ହେଉଛି ଅଛି, ମାଟି ମା ମା ପରି କ'ଣ ଭୁଲିଯାଏ? ରାଗ ରୋଷ ହବ। ବୁଝିଗଲା? ଆଉ ନେକ୍ସଟ କ୍ୱେଶ୍ଚନ୍ ଅଛି, କାହାର ହିତ ପାଇଁ କବି ଦୁଃଖ ସହିବେ ବୋଲି କହିଛନ୍ତି? କାହାର ହିତ ପାଇଁ? ଜଗତର। କଣ୍ଟକ କେଉଁଠାରେ ଶିର ଟେକିବେ ବୋଲି କବି କହିଛନ୍ତି? ସନ୍ଧାନ ପଥରେ। ଜନ୍ମକାଳରୁ କବି ମାଟି ମାର ଦେହକୁ କ'ଣ ଦେଇ ଆସିଛନ୍ତି? ଆଘାତ। ଇଏ କେଉଁ ବିଷୟରେ ଆସିଅଛି? ସର୍ବସହା ମାଟିରୁ। କେଉଁ ଛନ୍ଦରେ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 16? ଗ୍ରାମରେ ଆସିଲା କୋଉଠିରେ? ରାମକେରି। ଆଉ ଶଙ୍କରାଭରଣ ଛନ୍ଦର ଦ୍ୱିତୀୟ ପାଦରେ ଅକ୍ଷର ସଂଖ୍ୟା କେତେ? 14ଟି। କ୍ୱେଶ୍ଚିନ୍ ନମ୍ବର 12 ଅଛି କ'ଣ ଦେଖିବା, ଶଙ୍କରାଭରଣ ଛନ୍ଦରେ ଦ୍ୱିତୀୟ ପାଦର ଅକ୍ଷର ସଂଖ୍ୟା ଆମେ ପଢ଼ିଲେ 14। ତାପରେ ନେକ୍ସଟ ଅଛି 13, ଇଂଲଣ୍ଡ ଓ ସ୍କଟଲ୍ୟାଣ୍ଡ ଲୋକମାନଙ୍କର କାହା ପାଇଁ ଯଥେଷ୍ଟ ସମ୍ମାନ ଅଛି ବୋଲି ଲେଖକ କହିଛନ୍ତି? ନିଜ ଭାଷା ପାଇଁ। ତାଙ୍କର ନିଜ ଭାଷା ପାଇଁ କ'ଣ ଅଛି? ସମ୍ମାନ ଅଛି। ଆମେ କିନ୍ତୁ ଯଦି ଓଡ଼ିଆ କହିବା ଆମର କ'ଣ ସମ୍ମାନ ପଳେଇବ ନାଇଁ? ଆମର ମାତୃଭାଷା କହିଲେ ଆମର ସମ୍ମାନ ପଳାଉଛି। ସେଇଥିପାଇଁ ଲୋକ ସବୁବେଳେ କ'ଣ କହନ୍ତି? ଇଂଲିଶରେ କଥା ହେଉଛନ୍ତି ଷ୍ଟାଇଲିଶରେ, ନାଇଁ? ନେକ୍ସଟ ଦେଖିବା, ଇଂରାଜୀ ପଢ଼ୁଆ କୃଷକମାନେ କାଳକ୍ରମେ କ'ଣ ଭୁଲି ଯାଇଛନ୍ତି? କ'ଣ? ମାତୃଭାଷାର କୃଷି ବିଷୟରେ ଟେକ୍ନିକାଲ ଇଡ଼ିୟମକୁ ଭୁଲି ଯାଇଛନ୍ତି। କାହାକୁ ଅତିଥି ଭାବରେ ପାଇଁ ରାଜା ମହାରାଜ କୃତାର୍ଥ ମଣୁଥିଲେ? କାହାକୁ? ବିବେକାନନ୍ଦ। ଓଡ଼ିଶାର ପ୍ରଥମ ସମ୍ବାଦ ପତ୍ରିକାର ନାମ କ'ଣ? ଉତ୍କଳ ଦୀପିକା। ନଟବର ବାବୁଙ୍କର ପିଲାମାନେ ତାଙ୍କଠାରୁ କ'ଣ ଶିଖିନାହାନ୍ତି? ମଣିଷ ହେବାର ଆକାଂକ୍ଷା। ନେକ୍ସଟ କ୍ୱେଶ୍ଚିନ୍ ଅଛି କ୍ୱେଶ୍ଚିନ୍ ନମ୍ବର 18, କେଉଁ ଭାଷା ସଙ୍ଗେ ଫ୍ରେଞ୍ଚ, ଜର୍ମାନୀ, ପୋଲିସ ପ୍ରଭୃତି ଭାଷା ପ୍ରତିଯୋଗିତାରେ ଥିଲେ? କେଉଁମାନେ? ହିବ୍ରୁ। ରସର ସମୁଦ୍ରକୁ ପୃଥିବୀ ଉପରକୁ ବାଟ କଢ଼େଇ ଆଣିବାକୁ କିଏ ଜଣେ ଜନ୍ମ ନେବ? କିଏ ନେବ ଜନ୍ମ? ଭଗୀରଥ। ଉତ୍ପ୍ରେକ୍ଷାବାଚକ ପଦଟି ଲେଖ। ଉତ୍ପ୍ରେକ୍ଷାବାଚକ କୋଉଠି ହବ? କୋଉଟା? ଅବା। କଳୁଷ ପଙ୍କେ ମୁହିଁ କେଡ଼େ ମଳିନ, କେମନ୍ତେ ସରିତର ହେବି ନଳିନ। ଏଥିରେ କେଉଁ ଅଳଙ୍କାର ପ୍ରୟୋଗ ହୋଇଛି? କ'ଣ ପଚାରିଛି? ଅଳଙ୍କାର। କେଉଁ ଅଳଙ୍କାର? ରୂପକ। ନେକ୍ସଟ ଅଛି, ଉପମାନ ଓ ଉପମେୟ ମଧ୍ୟରେ ଥିବା ସାଧାରଣ ଧର୍ମକୁ ଯେଉଁ ଶବ୍ଦ ସଂଯୋଗ କରେ ତାହାକୁ କ'ଣ କୁହାଯାଏ? କ'ଣ କୁହାଯାଏ? ସାଧାରଣ ଧର୍ମ। ବେଲ ମଝିରେ କ'ଣ ଥିଲା? ବେଲ ବଣ ମଝିରେ କ'ଣ ଥିଲା? ଶିବ ମନ୍ଦିର। ବୁଝିଲା? ହର ହର ମହାଦେବ ଥିଲେ। କିଏ ଥିଲେ? ହର ହର ମହାଦେବ। ବାସି ବରା ଗୁଲଗୁଲା କେଉଁଥିରେ ଥିଲା? କୋଉଠିରେ? ବାଉଁଶ ପାଚିଆରେ। ବୁଝିଲା? ସବୁ ବାସି ବରା ଖାଉଛ କି ନାହିଁ? ଖାଉନ?
ସବୁ ଦେଖିବ, ପରିଷ୍କାର ଯୋଉଠି ଥିବ ସେଇଠି ଖାଇବ, ହେଲା? ନହେଲେ ବାସି ବରା ଆଉ ଗୁଲଗୁଲା ଥିବ, ବାଉଁଶ ଚେୟାର ଥିବ, ଖାଇଦେବ ସବୁ, ହେଲା? ପାଚିଆ କହିଲେ କ'ଣ ଜାଣିଦେବ ନାହିଁ? ଏ ଯେଉଁ ଗାଙ୍ଗୁଲା ଟାଇପ୍ର ଯେଉଁଟା ଥାଏ, ବୁଝିହେଲା? ସେଗୁଡ଼ା ବାଉଁଶରେ ତିଆରି ହେଇଛି, ବୁଝିହେଲା? ଯାହାଦ୍ୱାରା ଶବ୍ଦଟି ସରସ, ସୁନ୍ଦର ଓ ଶ୍ରୁତିମଧୁର ହୁଏ ତାକୁ କି ଅଳଙ୍କାର କୁହାଯାଏ? ଶବ୍ଦାଳଙ୍କାର। ଜଗନ୍ନାଥ ଦାସଙ୍କ ଭାଗବତ ଗ୍ରନ୍ଥ କେଉଁ ଛନ୍ଦରେ ରଚିତ? କୋଉଠିରେ? ନବାକ୍ଷରୀରେ। ଯାହାକୁ ତୁଳନା ଦିଆଯାଏ ତାହାକୁ କ'ଣ କୁହାଯାଏ? କ'ଣ? ଉପମେୟ। ବିଶୁ ମହାରାଣା ଠାରୁ ବିଦାୟ ଦେଇ ଧରମା କେଉଁଠାରେ ଝାସ ଦେଲା? ସମୁଦ୍ର। ଆମେ ଯେଉଁ ଯାଇଥିଲେ ଏଥର କୋଣାର୍କ, ସମୁଦ୍ର ନଥିଲା କି? ଥିଲା ସମୁଦ୍ର କୋଣାର୍କ ପାଖରେ? ନଥିଲା। କେତେ କିଲୋମିଟର ଦୂରରେ ଥିଲା? 4-5 କିଲୋମିଟର ଦୂରରେ ଥିଲା। କି କେତେ କିଲୋମିଟର ହେଲା? I don't know, ଜାଣିନ? ପିଠିରେ ପଡ଼ିବା ଏଇ ରୂଢ଼ିର ଅର୍ଥ କ'ଣ? ସାହା ଦେବା। ତାପରେ ମଧୁସୂଦନ ରାଓଙ୍କ ସ୍ତବ କେଉଁ ଛନ୍ଦରେ ରଚିତ? କୋଉଠିରେ? ଶଙ୍କରାଭରଣ। ଅଛି କ୍ୱେଶ୍ଚନ୍ ନମ୍ବର 31। ବାପରାଣ ଢେଙ୍କି ଗିଳ, ଏହା କି ପ୍ରକାର ରୂଢ଼ି? କ'ଣ? କ୍ରିୟାହୀନ ରୂଢ଼ି। ବୁଝିହେଲା? ନେକ୍ସଟ ଅଛି ଗୋଡ଼ ହାତ ଧରିବା, ଏହି ରୂଢ଼ିଟିର ଅର୍ଥ କ'ଣ? ବିନମ୍ର ଗୁହାରି କରିବା। ମାନେ ଯେ ଗୋଡ଼ ହାତ ଧରିକି ତମର ସବୁ ଗୋଡ଼ ହାତ ଧରିବ, ବିନମ୍ର ହେଇକିନା କି ନାହିଁ, ନମ୍ର ହେଇକିନା, ଏତେ ନହେଲେ କିଏ ବିନମ୍ର ହେଇକି ନହେଲେ କିଏ ଗୁହାରି କରିବ, ଗୋଡ଼ ହାତ କିଏ ଧରିବ? ବୁଝିହେଲା? ସିଂହ ପରି ଯୁଝିବା, ଏହା କି ପ୍ରକାର ରୂଢ଼ି? ତୁଳନାତ୍ମକ। ବିବେକାନନ୍ଦଙ୍କ ଚକ୍ଷୁରେ ଏକ ମୋହିନୀ ଶକ୍ତି ଅଛି ବୋଲି କିଏ କୁହାକୁହି ହେଉଥିଲେ? ପଣ୍ଡିତମାନେ। ଟେକା ହାତରୁ ଖସିଲେ ଡ୍ୟାସ୍ ଶୂନ୍ୟସ୍ଥାନରେ ପୂରଣ କଲେ କ'ଣ ହବ? ଅଣ ବାହୁଡ଼ା। 1817 ଉପନ୍ୟାସର ରଚୟିତା କିଏ? ଗୋଦାବରୀଶ ମିଶ୍ର। ତାପରେ ଶ୍ରୀ ଭାରତ ଦର୍ପଣ କିଏ ରଚନା କରିଥିଲେ? ଗୋପୀନାଥ ନନ୍ଦ। ଛୋଟ ସାପର ବଡ଼ ବିଷ, ଏହି ଲୋକବାଣୀଟିର ଅର୍ଥ କ'ଣ? କ୍ଷୁଦ୍ର ମଧ୍ୟରେ ଭୟଙ୍କରିତା। ବୁଝିଲା? ଛୋଟ ସାପର ତ ମାନଙ୍କର ଯେମିତି ବିଷ ଅଧିକ ନାଇଁ କି ନାଇଁ ନା, ତପୁର ବେଶୀ ବିଷ। ବଡ଼ ସାପ ଦେଖ। ତାପରେ ଦେଖିବା କ୍ୱେଶ୍ଚିନ୍ ନମ୍ବର 39। ବିବେକାନନ୍ଦଙ୍କ ପ୍ରଥମ ଶିଷ୍ୟ କେଉଁ ଷ୍ଟେସନରେ ଷ୍ଟେସନ ମାଷ୍ଟର ଥିଲେ? ହାଥରସ। ରାଧାନାଥ ରାୟଙ୍କ ଦ୍ୱାରା ରଚିତ କେଉଁ କୃତିଟି ଏକ ଅସମ୍ପୂର୍ଣ୍ଣ ମହାକାବ୍ୟ? ମହାଯାତ୍ରା। କିଏ ଚିଲିକା କହିଲା? ପଢ଼ିକି କିଛି ଆଇନୁ ନାଇଁ? କ'ଣ ହବ? ମହାଯାତ୍ରା। ନ ଦେଖିଲା ଓ ଓ ଛଅ ଫଡ଼ା, ଏହା ଅର୍ଥ କ'ଣ? ଅସମ୍ଭବକୁ ବା ଅସମ୍ଭବ କଥା କହିବା। ବୁଝିଲା? ଅସମ୍ଭବ କଥା କ'ଣ କହିବା। ବାହା ସରିଲେ ଡ୍ୟାସ୍ ମୁହଁ ପୋଡ଼ା, ଏଇଟା ହେଉଛି ଡ୍ୟାସ୍ ଅଛି, ଡ୍ୟାସ୍ ମୁହଁ ପୋଡ଼ା, ଶୂନ୍ୟ ସ୍ଥାନଟି କ'ଣ ହେବ? ବେଦୀ। କୋଉଠି ବାହାଘର ହେଉଥିଲେ ଲୋକମାନେ? ବେଦୀ। ଆଜିକାଲି ତ ସବୁ ପଳାଉଛନ୍ତି ଆଉ ନାଇଁ। କେଉଁଠି ଶ୍ଲେଷ ଅଳଙ୍କାର ହୁଏ? ଅପସନ୍ ଦେଖ। କ'ଣ? ଗୋଟିଏ ଶବ୍ଦ ଦୁଇ ବା ତହିଁରୁ ଅଧିକ ଅର୍ଥ ପ୍ରକାଶ କଲେ ତାହା କ'ଣ ହେବ? ଶ୍ଲେଷ ଅଳଙ୍କାର ହେବ। ଛୁଞ୍ଚି ପରି ମୁହଁ କରିବା, ଏହା କି ପ୍ରକାର ରୂଢ଼ି? ତୁଳନା। ତୁଳନା କରାହେଉଛି କି ନାହିଁ? ଛୁଞ୍ଚି ପରି, ତମେ ଛୁଞ୍ଚିଟାକୁ ତୁଳନା କରାହେଲା, ଛୁଞ୍ଚି ପରି ସେମାନେ କ'ଣ କରିଛି? ତା ମୁହଁକୁ କରିଛି। ତେଣୁ କ'ଣ କହିବା ତାକୁ? ତୁଳନାତ୍ମକ ରୂଢ଼ି। ପ୍ରକାଶିତ ରସର ପୋଖରୀ ଓ ନଦୀକୁ କିଏ ଶୋଷି ନିଏ? ସମୟର ଖରା। ଦେଖିବା ଏବେ କ୍ୱେଶ୍ଚିନ୍ ନମ୍ବର 40।
6। ନିହାଣ ମୁନରେ ଓଡ଼ିଆର କାରିଗର ଯେମିତି ପଥର ଦେହରେ ଜୀବନ ଦେଇଛି, ଏକଥା କିଏ କହିଛନ୍ତି? କିଏ କହିଛନ୍ତି? ଧର୍ମା କହିଛି। କିଏ? ଧର୍ମା ଯେତେବେଳେ ଆସିକି ଦେଖିଲା, ବୁଝିଲା, ସେ କହିଲା ଯେ ନିହାଣ ମୁନରେ ଯେମିତି ଓଡ଼ିଆ କାରିଗର ଯେମିତି ପଥର ଦେହରେ ଜୀବନ ଦେଇଛନ୍ତି। ଆ ବଳଦ ମତେ ବିନ୍ଧି, ଏହି ଲୋକବାଣୀଟିର ଅର୍ଥ କ'ଣ? ବିପଦକୁ ଡାକି ଆଣିବା। ଯାହାର ମୁଣ୍ଡ ନାହିଁ ତା ପିଣ୍ଡରେ ଜୀବନ କୁଆଡ଼ୁ ଆସିବ, ଏହା କିଏ କହିଛନ୍ତି? ବିଶୁ ମହାରଣା। ରହିଲା ଦୁଇଟା କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ନମ୍ବର 49, ମୋ ଡାହାଣ ଆଖି ଏମିତି ନାଚି ଉଠୁଛି କାହିଁକି, ଏକଥା କିଏ କହିଛନ୍ତି? ଧର୍ମାର ମା। ମଣିମାଙ୍କ ଡାକରା ପାଇ ଧର୍ମା ବାପା କେତେ ବର୍ଷ ହେଲା ଘରୁ ବାହାରିଛନ୍ତି? କୁଆଡ଼େ 12 ବର୍ଷ ହେଲା ଯାଇଥିଲେ? କେଉଁ ମନ୍ଦିର? କୋଣାର୍କ ମନ୍ଦିର ତିଆରି କରିବା ପାଇଁ ଯାଇଥିଲେ। ବୁଝିହେଲା? ଆଜିର ସନ୍ଧ୍ୟାକାଳୀନ ଭିଡ଼ିଓ ସମାପ୍ତ ହୋଇଯାଇଛି। ଆଣ୍ଡ ନେକ୍ସଟ କ୍ଲାସ୍ରେ ଆମେ ଦେଖିବା ଆଉ କିଛି ଚମତ୍କାର question. Okay, till then take care, bye bye.